ଦେଖନ୍ତୁ, ଯେଉଁମାନେ ଭୁଲ କରିଥାନ୍ତି ସମାଜକୁ ଆଖି ଦେଖିପାରନ୍ତି କି ସେମାନେ ସମାଜ ସାଙ୍ଗରେ ଆଇ କଣ୍ଟାକ୍ଟ କରିକି ସେମାନେ କଥା ହେଇପାରନ୍ତିନି। ତ ଆଜି ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥାଉ। ସେମାନେ ନିଜ ବିବେକ କଥା କହୁଥିଲେ। ଯଦି ସେମାନେ ଠିକ୍ କାମ କରିଥାନ୍ତେ, କାହିଁକି ଆସିନଥାନ୍ତେ? ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ସେମାନେ ଜାଣିଛନ୍ତି ଆଉ ଜାଣି ଶୁଣିକି ଭୁଲ କରିଛନ୍ତି। ତ ସେଥିପାଇଁ ସେମାନେ ସୋସାଇଟିକୁ ଫେସ୍ କରିପାରୁନାହାନ୍ତି। ନା ତାଙ୍କର ବିଧାନସଭା କ୍ଷେତ୍ରରେ ସେମାନେ ଦିଶୁଛନ୍ତି, ନା ଏଇଠି ଆମର ବିଧାନସଭା ପରିସରରେ ଦିଶୁଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ସେମାନେ ବି ରିଅଲାଇଜ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଦଳୀୟ କାର୍ଯ୍ୟକ୍ରମ କି ଦଳୀୟ ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇଠୁ ଯେଉଁମାନେ ବିଚ୍ୟୁତ ହେବେ, ଆଇଡ଼ିଓଲୋଜିକାଲ ପାର୍ଟି ଆମେ କଂଗ୍ରେସ ପାର୍ଟି, ନ୍ୟାସନାଲ୍ ପାର୍ଟି, ତାର ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇଠୁ ଯେଉଁମାନେ ବି ବାହାରକୁ ଯିବେ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାଲି ଗୋଟେ ବହୁତ ବଡ଼ ଜିନିଷ ଥିଲା ରାଜ୍ୟସଭା ଇଲେକ୍ସନ୍, ସେଇଥିରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। କାହିଁକି ଓପନ୍ ଭୋଟ୍ ହୁଏ, ଓପନ୍ ଭୋଟ୍ରେ ଆମର ଯେଉଁ ଏଜେଣ୍ଟ ଥିଲେ ସେମାନେ ଦେଖିଲେ ଆଉ ତାପରେ ଏଇଟା ସଂଜ୍ଞାନକୁ ଅଣା ହେଲା ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସସ୍ପେଣ୍ଡ ମଧ୍ୟ କରାଯାଇଛି। ଦେଖନ୍ତୁ, ଆଗାମୀ ଦିନମାନଙ୍କରେ କଂଗ୍ରେସକୁ କେମିତି ମଜବୁତ କରାଯିବ ତା ପାଇଁ ମଧ୍ୟ ଦଳ ଚିନ୍ତା କରୁଛି। ଦେଖନ୍ତୁ, ବାଙ୍ଗାଲୋରରେ ଗୋଟେ ଘଟଣା ଘଟିଥିଲା, ସେଥିରେ ଏଫଆଇଆର୍ ମଧ୍ୟ ହେଇଛି। ଆଉ କାଲି ମଧ୍ୟ ବିଧାନସଭା ପରିସରରେ ଗୋଟେ ଘଟଣା ହେଇଛି। କାହିଁକି ଅନ୍ୟ ଦଳର ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଟାଣିକି ନେବା ପାଇଁ ବିଜେପି ଆଡ଼ୁ କୋସିସ କରାଯାଉଥିଲା, ସେ ବିଷୟରେ ବି ଜାଣିବା କଥା। ତ ନିଶ୍ଚିତ ଭାବରେ ବହୁତଟା ଜିନିଷ ହେଇଥିବ ଆଉ ଯେଉଁଥିରେ ଆମର ଇଏ ଆଗରୁ କହିସାରିଛନ୍ତି, ପିସିସି ସଭାପତି ମଧ୍ୟ କହିସାରିଛି, ଅନ୍ୟ ଦଳର ନେତାମାନେ ମଧ୍ୟ କହିଛନ୍ତି, ହର୍ସ ଟ୍ରେଡିଂର ସମ୍ଭାବନା ବହୁତ ଅଛି।